କଣ କହୁଛ ତୁମେ ବୋହୁମା? ଏଇ ନୃତ୍ୟ ନାଟକରେ ମତେ ରହିବାକୁ ହବ?
ଅବଶ୍ୟ ଆପଣଙ୍କୁ ରହିବାକୁ ହବ ପପ୍ସ। ଆମେ କବିଗୁରୁ ଦିବସରେ ତାଙ୍କୁ ସ୍ମରଣ କରିବା ଗୀତିନାଟ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ।
ସେଇଟା କର ବୋହୁମା, କିନ୍ତୁ ସିଏ କଣ କରିବେ?
ହଁ।
ଏ ମା, ସେ କଣ କରିବେ ମାନେ? ସେ ଗୀତ ଗାଇବେ, କବିତା କହିବେ, ନାଚ କରିବେ, ସବୁ କିଛି କରିବେ।
ହଁ, କବିତା ଠିକ ଅଛି ବୋହୁମା, ତା ବୋଲି ମତେ ନାଚିବାକୁ ଆଉ କହନି।
ଆପଣଙ୍କୁ ନାଚିବାକୁ ହବ ପପ୍ସ। ଏଥର ଆମେ ସମସ୍ତଙ୍କ ଆଗରେ ଶ୍ୟାମା ନୃତ୍ୟ ନାଟକ ପରିବେଷଣ କରିବୁ। ଆଉ ମମ୍, ଆପଣ ହେବେ ଶ୍ୟାମା।
ଏ ବୋହୁମା, ବୋହୁମା, ତମର ବୟସ ଅଛି, ତମେ ହୁଅ, ମୁଁ କଣ କରିବି?
ଶ୍ୟାମା ଆପଣଙ୍କୁ ହବାକୁ ପଡିବ ମମ୍ସ, କାରଣ ମୁଁ ହେବି ଡିରେକ୍ଟର।
କଣ? ତମେ ଡିରେକ୍ଟର ହବ?
ହୁଁ, ମୁଁ ହେବି ଡିରେକ୍ଟର।
ଆଉ ମୁଁ?
ଆପଣ ଦାସୀ ହେବେ।
ଦାସୀ?
ହଁ, ଦାସୀ। ଆଉ ହିରୋ ହେବେ ସେଟା ଟିକେ ମତେ ଭାବିବାକୁ ଦିଅ କାହାକୁ କରାଯାଇ ପାରିବ।
କିଏ?
ହିରୋଟା ହେବେ କାହାକୁ କରାଯାଇ ପାରିବ? କାହାକୁ ମାନେ କାହାକୁ କରିବି ମୁଁ? କିଏ ହେଇପାରିବ ହିରୋଟା? ହଁ?
ବୋହୁମା, ବୋହୁମା, ମୁଁ କଣ କହୁଥିଲି କି ତମେ ସବୁ ଛାଡ଼ ନା ବୋହୁମା।
ରୁହନ୍ତୁ ନା ଟିକେ, ରୁହନ୍ତୁ, ପାଟି କରନ୍ତୁନି ଆପଣ, ଟିକେ ଭାବିବାକୁ ଦିଅନ୍ତୁ ମତେ। କଣଟା ଗୋଟେ କରିବି ମୁଁ କାହାକୁ?
ବୋହୁମା, ଏଇଠି ତମ ଚା ଆଉ ପୁରୀ। ଏଇ ଏ ଏଇ ଏ।
ପାଇଯାଇଛି।
କଣ?
ଆପଣ ହେବେ।
କଣ ହେବି?
ଶ୍ୟାମା। ସରି ସରି ସରି, ଆପଣ ହେବେ ବଜ୍ରସେନ।
ମୁଁ ବଜ୍ରସେନ ହେବି ମାନେ?
ମାନେ ଆପଣ ବଜ୍ରସେନ ହେଇକି ନାଚିବେ ବିଗ୍ ପପ୍।
ଏ ବୋହୁମା, ମୁଁ ସେ ନଚା ନାଚି ପାରିବି ନାହିଁ। ଏତେବେଳ ଯାଏ ମୁଁ ଚା ପୁରୀ ବନେଇଛି, ତମେ ଆଗ ଯେ ଖାଇଦିଅ। ଆରେ ମୋ କଥା।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ନାଇଁ ନାଇଁ, ମାନେ ବଢିଆ କାଷ୍ଟିଂ, ବଜ୍ରସେନ ଆପଣ ହେଇକି ନାଚିବେ।
କିନ୍ତୁ ମାନେ କହୁଥିଲି, ଏତେ ଛୋଟ କାଟିଆ ଲୋକଟା ପୁଣି।
ଏଇ, ହାଇଟ୍ କୁ ନେଇ କିଛି କଥା କହିବନି, ହାଇଟ୍ କୁ ନେଇ କିଛି କଥା କହିବନି ଶିବାନୀ। କଣ ଭାବୁଛ? ନିଜକୁ ଖୁବ ଲମ୍ବା ଭାବୁଛ? ଜମା ବି ହାଇଟ୍ କୁ ନେଇ କିଛି କହିବନି।
ନା, ମାନେ କହୁଥିଲି ଯେ କେମିତି ଗୋଟେ ଲାଗିବନି?
ହଁ, ଲାଗୁ।
ହଁ, ଲାଗୁ ଲାଗୁ। ପିଇସି ମା, ଆପଣ ଯାହା କୁହନ୍ତୁ ନା କାହିଁକି, ମୋର ବିଗ୍ ପପ୍ସଙ୍କ ମଧ୍ୟରେ ଗୋଟେ ଏମିତି ଏନର୍ଜି ଅଛି। ହଁ ନା? ବିଗ୍ ପପ୍ସ ମାନେ ପୁରାପୁରି ରାଇଟ୍ କାଷ୍ଟିଂ କରିଛି ମୁଁ।
ଠିକ ଅଛି ବୋହୁମା, ଠିକ ଅଛି, କିନ୍ତୁ ମୁଁ କହୁଥିଲି ଯେ ମୁଁ ନାଚି ପାରିବିନି, ତମେ ମତେ ଏମିତି ନଚାଅ ନା ପ୍ଲିଜ।
ଆପଣଙ୍କୁ ନାଚିବାକୁ ହବ ବିଗ୍ ପପ୍ସ। ଆପଣ ହେବେ ବଜ୍ରସେନ, ଆଉ ମା ହେବେ ମୋର ଶ୍ୟାମା, ଆଉ ପିଇସି ମା ହେବେ ଦାସୀ, ଆଉ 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 ଆଉ
ଆଉ ମୁଁ?
ଏଇ ଯେ ପଦ୍ମା ହେବେ, ତମେ ଉତ୍ତରା।
ଉତ୍ତରା ବହୁତ ଭଲ, ମୋର ଉତ୍ତରାର ସବୁ ନାଚ ମନେ ଅଛି।
ଭେରି ଗୁଡ ପଦ୍ମା। ଆଉ ପପ୍ସ?
ଆଉ ବୋହୁମା?
ଆପଣ ହେବେ ନର୍ତ୍ତକ।
ନର୍ତ୍ତକ? ବୋହୁମା, ଏ ବୟସରେ ତମେ ମତେ ଆଉ ନଚାଅନି ବୋହୁମା, ମୁଁ ନାଚି ପାରିବିନି। ଏ ସେଇ ସାନ ବେଳେ ଗୋଟେ ଦିଟା ନାଟକ କରିଥିଲି, ହାତ ଗୋଡ଼ ହଲେଇଥିଲି।
ମୁଁ ଶିଖେଇଦେବି ତ, ଆଉ ମୁଁ ଡିରେକ୍ଟର ନା।
ଏ ବୟସରେ ଡିରେକ୍ଟର, ତମେ ଡିରେକ୍ଟର ହୁଅ ନା ବୋହୁମା, କିନ୍ତୁ ମତେ ନାଚିବା ପାଇଁ କୁହ ନା ବୋହୁମା।
ଆପଣଙ୍କୁ ନାଚିବାକୁ ହବ ପପ୍ସ। ଆଉ ବିଗ୍ ପପ୍ସ, ଆପଣ ହେବେ ବଜ୍ରସେନ। ସାହିର ସବୁ ଲୋକଙ୍କୁ ଏକାବେଳେ ଚମକେଇ ଦବା ଆମେ।
ତା ଆଗରୁ ତ ଆମେ ମାନେ ଚମକି ଯିବୁ ବୋହୁମା। ଏ ଆମକୁ ଏମିତି କରନି, ଆମକୁ ଛାଡି ଦିଅ ବୋହୁମା, ଆମକୁ ଛାଡି ଦିଅ ତମେ।
ବିଗ୍ ପପ୍ସ, ଆପଣ କଣ ବୁଝିପାରୁନାହାନ୍ତି? ଆପଣଙ୍କୁ ନାଚିବାକୁ ହବ ପରା। ଆପଣ ଏଇ ଘରର ସମ୍ମାନ, ଆପଣ ବୁଝନ୍ତୁ ଟିକେ। ଆଉ ତାଠୁ ବଡ କଥା ହେଲା, ମୁଁ ସାହିର ସମସ୍ତଙ୍କୁ କହିଦେଇଛି ଯେ ଆପଣଙ୍କ ଘରେ ନୂଆ ବୋହୂ ନୂଆ ଅନୁଷ୍ଠାନ ଦେଖି ସାହିର ସମସ୍ତଙ୍କୁ ଚମକେଇ ଦବ। ବିଗ୍ ପପ୍ସ, ଆପଣ ବୁଝିପାରୁନାହାନ୍ତି, ଆପଣ ମୋର ନୂଆ ଆବିଷ୍କାର।
କିନ୍ତୁ ବୋହୁମା, ମୁଁ କହୁଥିଲି ଯେ ମୁଁ ମାନେ ମୁଁ
ନା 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 ନା।
ବୋହୁମା, ବୋହୁମା, ମୋ ଗଙ୍ଗା ପାଣିଟା।
ଆସି ଯାଇଛି।
ଏଇ ଯେ ମୋର ଗଙ୍ଗା ପାଣିର ପିସିଆଇ, ଆପଣ କିନ୍ତୁ ରହିବେ, ପ୍ରମ୍ପ୍ଟ କରିବେ।
ଟମ୍ ଟମ୍ ଟା କଣ?
ଟମ୍ ନୁହଁ, ପ୍ରମ୍ପଟିଂ କରିବେ। ମାନେ ଧରନ୍ତୁ କେହି ଯଦି ଡାଇଲଗଟା ଭୁଲି ଯାଆନ୍ତି, ତା ପଛପଟେ ରହି ତାକୁ ଡାଇଲଗ ଗୁଡାକ ମନେ ପକେଇଦେବେ, ମାନେ ପ୍ରମ୍ପ୍ଟ କରିବେ, ଅନୁକରଣ। ଠିକ ଅଛି, ଭୁଲି ଯିବେନି।
ହଁ, କିନ୍ତୁ ଏଠି ସଂଳାପ ସେଇ ଭାବରେ କଣ ଅଛି? ଆଉ ଗୀତ କିଏ ଗାଇବ?
ମୁଁ ଗାଇବି, ମୁଁ।
ମୋ ଭାଇ ବି ଗାଇବେ। ଭାଇ ବଜ୍ରସେନ ଗାଇଦେବେ ଆଉ ମୁଁ ଶ୍ୟାମା ଗାଇବି। ଆଉ ଯମୁନା ଭାଉଜ ଅଛନ୍ତି ନା ଏକ୍ସପର୍ଟ, ସେ ପୁରା ବଜେଇ ଦେବେ।
ବୋହୁମା, କହୁଥିଲି କି ମୁଁ ଯାଉଛି, ସେପଟରେ ପୁରୀଟା ପୋଡ଼ି ଯାଉଛି।
ଯାଆନ୍ତୁ, କିନ୍ତୁ ରିହର୍ସାଲ କରିବାକୁ ପଡିବ।
ମୁଁ ରିହର୍ସାଲ କରିବି?
ହଁ ମା, ନାଚିବ, ରିହର୍ସାଲ କରିବନି? ଇଏ କେମିତିକା କଥା ଯେ?
ବୋହୁମା, ବୋହୁମା, ମୁଁ କଣ କହୁଛି କି ସେଇ ନର୍ତ୍ତକ, ସେ ନର୍ତ୍ତକ ମୁଁ ପାରିବିନି ବୋହୁମା।
ଆପଣଙ୍କୁ ତ ପାରିବାକୁ ପଡିବ ପପ୍, ବି ପଜିଟିଭ। ଆଉ ମୋ ଗଙ୍ଗା ଜଳର ପିସିଆଇ, ଆପଣ କିନ୍ତୁ ଭୁଲି ଯିବେନି, ଏ ପ୍ରୋଗ୍ରାମ ମଧ୍ୟରେ ଆପଣଙ୍କୁ ଇନଭଲ୍ଭ ରହିବାକୁ ପଡିବ, ମାନେ ପଛରୁ ଗାଇବାକୁ ପଡିବ।
ମୁଁ କିନ୍ତୁ ପାରିବିନି ବୋହୁମା।
ଆହା ବିగ్ ପପ୍ସ, ଆପଣଙ୍କୁ ପାରିବାକୁ ହବ ବିగ్ ପପ୍ସ, ଆପଣ ଟିକେ ବୁଝନ୍ତୁ। କାରଣ ନୂତନ ରୂପରେ ଆସୁଛନ୍ତି ଶ୍ୟାମା।
ଓ ବୋହୁମା, ତମେ ଏମିତି ଭାବେ ମତେ ଅନାଅନି, ମୁଁ ପାରିବିନି।
କାହିଁକି? ଆପଣ କଣ କୌଣସି ଦିନ ନାଚି ନାହାନ୍ତି ନା କଣ?
ନାଚିଛି ସେ ସବୁ ନାଚ।
ବାବା, କୋଉ ସବୁ ନାଚ? ହଁ,
ସେଇ ସବୁ ନାଚ, ସେଇ ପୋଷ୍ଟିଂ ନାଚ, ସାଲସା କରନ୍ତି, ହିପ୍ ହପ୍ କରନ୍ତି।
ବା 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 ବା, ଆପଣ ପୁଣି ମତେ କହୁଛନ୍ତି? ଆପଣଙ୍କୁ ତ ଓଡିଆ ସଂସ୍କୃତି ବିଷୟରେ କିଛି ବି ଜ୍ଞାନ ତ ନଥିଲା।
ହେଲେ କଥା କଣ କି ସେତେବେଳେ ମୁଁ ଜାଣିନଥିଲି ତମେ ମତେ ଏମିତି ଭାବରେ ନଚେଇବ ବୋଲି। ସେ ବୋଉ, ମୁଁ ପାରିବିନି।
ବାରମ୍ବାର ପାରିବିନି ପାରିବିନି କହିଲେ ତ ହବନି ନା, ଆପଣଙ୍କୁ ନାଚିବାକୁ ପଡିବ।
କହୁଥିଲି ମୁଁ ଶ୍ୟାମାଟା କରିବି।
ନା, ଆପଣ ଦାସୀ ରୁହନ୍ତୁ, ମୋର ମମ୍ସ କରିବେ ଶ୍ୟାମା। ହଁ, ଆପଣଙ୍କୁ କରିବାକୁ ହବ ମମ୍ସ।
ଓ ବୋହୁମା,
ରୁହନ୍ତୁ। ହଁ କୁହ।
ହଁ ଗୀତ, ତମେ ଫୋନ କରିଥିଲ, କୁହ।
ହଁ, କରିଥିଲି। ଆମ ଘରେ ନା ଶ୍ୟାମା ହବ ଯମୁନା ଭାଉଜ।
ଶ୍ୟାମା ହବ ମାନେ ବୁଝିପାରୁନି, କଣ କହୁଛ କହିଲ?
କହୁଛି, ଆମେ କବିଗୁରୁ ଦିବସରେ ତାଙ୍କୁ ସ୍ମରଣ କରି ନୃତ୍ୟ ନାଟିକା ସବୁ କରିବୁ। ନା ହଉଛି ଶ୍ୟାମା।
ସତରେ?
ଆଉ ମୁଁ କଣ ହେବି କୁହ? ଡିରେକ୍ଟର।
ଆରେ ବାପରେ, ତମେ ଡିରେକ୍ଟର?
କିଏ ଫୋନ କରିଛି ଯମୁନା?
ଗୀତ ଫୋନ କରିଛନ୍ତି, ତାଙ୍କ ସାହିରେ ଶ୍ୟାମା ନାଟକ ହବ ଆଉ ସିଏ ଡିରେକ୍ସନ ଦେବେ।
ଓ ହଁ ହଁ,
ଗୋଟେ ମିନିଟ୍, ଆଉ କିଏ କିଏ ଅଂଶଗ୍ରହଣ କରୁଛନ୍ତି?
କହୁଛି ରୁହ। ଅଂଶଗ୍ରହଣ କରିଛନ୍ତି ଶ୍ୟାମା କରୁଛନ୍ତି ମୋ ଶାଶୁମା, ଆଉ ନାଟକ କରୁଛନ୍ତି ମୋ ଶ୍ୱଶୁର ମହାଶୟ।
କଣ, ତମ ଶ୍ୱଶୁର ହେବେ ନର୍ତ୍ତକ?
ହଁ, ଶ୍ୱଶୁର ମହାଶୟ ନର୍ତ୍ତକ, ଆଉ ବିగ్ ପପ୍ସ ହଉଛନ୍ତି ବଜ୍ରସେନ।
ଏଇ ମାନେ
ଆରେ ହସୁଛ କାହିଁକି, କଣ ହେଇଛି?
ତାଙ୍କ ବଡ ଶ୍ୱଶୁର ବଜ୍ରସେନ ହେବେ।
ହଁ, ଗୋଟେ ମିନିଟ୍। ହ୍ୟାଲୋ, ଆରେ ତୋ ଫୋନଟା ଟିକେ ଲାଉଡ ସ୍ପିକର କଲୁ ତୁ।
ହଁ, ର ର ର।
ଆରେ ତୁ ଏସବୁ କଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନା ରେ ଭାଇ, ମୋର ଟିକେ ବି ମୁଣ୍ଡ ଖରାପ ହେଇନି। ଆରେ ଶୁଣ ଶୁଣ, ମୁଁ ଯୋଉଟା କହୁଛି ମନ ଦେଇକି ଶୁଣ। ମୁଁ ମୋ ଶାଶୁ ମାଙ୍କୁ ପଚାରିଲି, ବୁଝିଲୁ, ଯେ ମମ୍ସ ଆପଣ କଣ କୌଣସି ଦିନ ନାଚି ନାହାନ୍ତି? ଉତ୍ତରରେ ମତେ କଣ କହିଲେ ଜାଣିଛୁ? ଯେ ସେ ବଲିଉଡ ଡାନ୍ସ କରିଛନ୍ତି, ହିପ୍ ହପ୍ କରିଛନ୍ତି, ସାଲସା କରିଛନ୍ତି, କିନ୍ତୁ ଏମିତି ନାଚ କଣ ସେ କୌଣସି ଦିନ କରିନାହାନ୍ତି।
ଯମୁନା, ଏ ଯମୁନା, ତମେ ଟିକେ ମୋ ବୋହୁମାକୁ ବୁଝାଅ ନା, ଟିକେ ବୁଝାଅ ନା। ମୁଁ ନାଚି ପାରିବିନି, ମୋ ଦ୍ୱାରା ଏସବୁ ହବନି।
ଆପଣଙ୍କ ଦ୍ୱାରା ହବ, ସବୁ କିଛି ହବ। କହୁଛି ଶୁଣ ନା ଟିକେ ଭାଇ, କହୁଥିଲି କି ତୁ ଟିକେ ବଜ୍ରସେନର ଗୀତଟା ଟିକେ ଗାଇଦବୁ ତ?
ଆଚ୍ଛା ବାବା, ଠିକ ଅଛି, ବେଶ, ମୁଁ ଗାଇଦେବି, ଯୋ ହୁକୁମ।
ଆଉ ମୁଁ ଶ୍ୟାମା ଗୀତଟା ଗାଇଦେବି। ଆଉ ଯମୁନା ଭାଉଜ, ତମେ ଶୁଣିପାରୁଛ? ତମେ ଟିକେ ପ୍ଲିଜ ମ୍ୟୁଜିକଟା ଆରେଞ୍ଜ କରିଦିଅ।
ଠିକ ଅଛି, ଏକଦମ ଠିକ ଅଛି। ବଜ୍ରସେନ।
ହସୁଛନ୍ତି, ହସୁଛ କାହିଁକି?
ଏ ଗୀତ, ମୋର ନା ଖାଲି ମନେ ପଡୁଛି ତମ ବଡ ଶ୍ୱଶୁର ବଜ୍ରସେନ ହେବେ, ମାନେ ମୁଁ ଭାବି ପାରୁନି। ବଡ ବାପା, ଓ ବଡ ବାପା,
କଣ ପଚାରିବି ଆପଣଙ୍କୁ?
ଆପଣ ହେବେ ବଜ୍ରସେନ?
ତମେ ଏମିତି ଥଟ୍ଟା କରି ହସୁଛ କାହିଁକି? ହସୁଛ କାହିଁକି?
ମୁଁ ହସିବିନି ମାନେ କଣ କହୁଛନ୍ତି ଆପଣ? ଆପଣ ହେବେ ବଜ୍ରସେନ ମାନେ କଥାଟା କେମିତି ଗୋଟେ ଲାଗୁନି?
କଣ କେମିତି ଲାଗିବି? ଥଟ୍ଟା କରୁଛ ମୋ ସାଙ୍ଗରେ?
ଇଏ ହ୍ୟାଲୋ ଗୀତ, ଆରେ ଶୁଣ ନା, ଆଉ ମୁଁ କହୁଥିଲି ତୋ ଶ୍ୱଶୁର କଣ ହେଇଛନ୍ତି?
ମୋ ଶ୍ୱଶୁର ମହାଶୟ, ମୋ ଶ୍ୱଶୁର ମହାଶୟ ହଉଛନ୍ତି ନର୍ତ୍ତକ।
ହଁ, କଣ କହୁଛୁ?
ଆରେ ଫୋନଟା ଦିଅନ୍ତୁ। ଗୀତଙ୍କ ସାହିରେ ଶ୍ୟାମା ନାଟକ ହଉଛି।
କଣ? ଶ୍ୟାମା କିଏ ହଉଛନ୍ତି?
ଗେସ୍।
ଆଚ୍ଛା, ତାହେଲେ କଣ ଗୀତ ଦିଦି ହଉଛନ୍ତି?
ଆରେ ନା ରେ, ଗୀତର ଶାଶୁ ହେବେ ଶ୍ୟାମା, ଆଉ ଶ୍ୱଶୁର ହେବେ ନର୍ତ୍ତକ, ଆଉ ତାର ବଡ଼ ଶ୍ୱଶୁର ହେବେ ବଜ୍ରସେନ।
କଣ, ବଡ ବାପା ବଜ୍ରସେନ ହଉଛନ୍ତି?
ହଁ, ଭାବ ଟିକେ ତମମାନେ।
ହସୁଛ କାହିଁକି? ହସୁଛ କାହିଁକି ତମେ ମାନେ? ଏଥିରେ ତ ହସିବାର କଣ ଅଛି? ଠିକ ଅଛି, ଠିକ ଅଛି, ମୁଁ ବି ଚ୍ୟାଲେଞ୍ଜ କରୁଛି। ଏମିତିକା ପରଫର୍ମାନ୍ସ କରି ଦେଖେଇବି ନା, ସମସ୍ତେ ଏମିତି ହଁ କରି ଅନେଇଥିବେ।
ବାह, ଏଇ ତ ଚାହୁଁଛି ବିగ్ ପପ୍ସ। ଜାଗୋ ଓଡ଼ିଆ, ଜାଗୋ ଜାଗୋ।
ରାଇଟ୍, ମୁଁ ଆଜିଠାରୁ ରିହର୍ସାଲ ଆରମ୍ଭ କରିଦେବି ବୋହୁମା।
Very good.
ତମେ ଖାଲି ମତେ ସେ ଗୀତ ଗୁଡା ଶୁଣେଇ ଦିଅ। ଆଚ୍ଛା ବୋହୁମା, ସେ ସବୁ କଣ ଆଧୁନିକ ଗୀତ?
କଣ କହୁଛନ୍ତି କଣ ବିగ్ ପପ୍ସ? ଛି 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 ଛି, ପ୍ରାଚୀନ ସଙ୍ଗୀତକୁ ଆପଣ ଆଧୁନିକ ସଙ୍ଗୀତ କହୁଛନ୍ତି? ଓ ହେ ଭଗବାନ।
Sorry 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 sorry, ମାନେ ମୋର ନା ବେଳେ ବେଳେ ମୁଣ୍ଡଟା ଜମା କାମ କରୁନି। ଅସଲରେ ମୁଁ କେବେ ନାଚିନି ନା। ତଥାପି ବି ମୁଁ କହୁଛି ଯେ ମୁଁ ଦେଖେଇଦେବି। ଯୋଉମାନେ ହସାହସି କରୁଛ, ଏ ଯମୁନା, ଯମୁନା।
ହଁ ବଡ଼ ବାପା, କୁହନ୍ତୁ।
ହଁ, ମୁଁ କହି ରଖିଲି, ଚ୍ୟାଲେଞ୍ଜ କଲି। ମୁଁ ଏମିତି ନାଚ ନାଚିବି ନା, ସମସ୍ତେ ଏମିତି ହଁ କରି ଅନେଇଥିବେ।
ନା ନା, ମୁଁ ପାରିବିନି। ଶୁଣ ନା, ମତେ ନା ସେ ନର୍ତ୍ତକ କରିଛନ୍ତି, ମୁଁ ନାଚି ପାରିବିନି। ଯମୁନା, ଯମୁନା, ମୁଁ କହୁଥିଲି ମତେ ବଞ୍ଚାଅ ଯମୁନା, ଏ ନାଚ ପାଚ ମୋ ଦ୍ୱାରା ହବନି ଯମୁନା।
ଆହା,
ମୁଁ ପାରିବିନି, ଏ ବୟସରେ ମୁଁ ନାଚି ପାରିବିନି, ଏ ବୟସରେ ମୋ ଦ୍ୱାରା କିଛି ହବନି।
ଆହା ମମ୍ସ, ବେଶୀ ଅଣ୍ଟା ହଲେଇବାର ନାହିଁ ତ, ଅଳ୍ପ ଅଳ୍ପ ଅଣ୍ଟା ହଲେଇବେ ତାହେଲେ ହବ। ଆରେ ଆପଣ ତ ଶ୍ୟାମା କରୁଛନ୍ତି, ପୁରା ପରଫର୍ମାନ୍ସ ଓରିଏଣ୍ଟେଡ, ବୁଝିପାରିଲେ ତ? ଆପଣଙ୍କୁ ଭଲ କରି ପରଫର୍ମ କରିବାକୁ ହବ, ବୁଝିପାରିଲେ? ଠିକ ଅଛି, ତାହେଲେ ସମସ୍ତଙ୍କୁ ମୁଁ କହି ରଖୁଛି, ନେକ୍ସଟ ୱିକ୍ ଟୁ ରିହର୍ସାଲ ଆରମ୍ଭ କରିବା, ଓକେ?
ବାସ୍, ଜମିଗଲା, ପୁରା ଜମିଗଲା।
ଏ ଗୀତଟା ନା ପୁରାପୁରି ପାଗିଳି।
ପୁରା ପୁରା।
ମୁଁ ତ ଭାବି ପାରୁନି, ତା ବଡ ଶ୍ୱଶୁର କାଳେ ହେବେ ବଜ୍ରସେନ, ଆଉ ତା ଶ୍ୱଶୁର ହେବେ କାଳେ କଟୁଆଳ।
ଠିକ ଅଛି ତାହେଲେ, କିନ୍ତୁ ଆମେ ନେକ୍ସଟ ୱିକ୍ ରୁ ରିହର୍ସାଲ ଷ୍ଟାର୍ଟ କରିବୁ, ନେକ୍ସଟ ୱିକ୍ ରୁ କିନ୍ତୁ ମମ୍ସ। ହଁ, ତାହେଲେ ମୁଁ ଏବେ ଯାଉଛି ଡାନ୍ସ ଡିରେକ୍ଟର ବୁଝିବି, ଓକେ? ଟାଟା।
ଏ ମାଲୋ, ମୁଁ କହିଦଉଛି ମୋ ଦ୍ୱାରା ନାଚ ଫାଚ ହେଇପାରିବନି, ମୁଁ ପାରିବିନି।
ରଖମ, ମତେ କହୁଛନ୍ତି ନର୍ତ୍ତକ, ମୁଁ କଣ ନର୍ତ୍ତକ ଭଳିଆ ନାଚି ପାରିବି କି କହିଲେ ଭାଇ?
ଆରେ ତୁ ରହ ତ, ମତେ କଣ କହୁଛି ବଜ୍ରସେନ କରିବ।
ବଡ ମାମୁଁ, ତୁମେ ତ କହିଲ ନାଚିବ ନାଚିବ ବୋଲି ଏକଦମ ଚ୍ୟାଲେଞ୍ଜ କରିଦେଲ। ଦେଖିବେ କେମିତି ନାଚିବ।
ଆରେ ଠିକ ଅଛି, ଠିକ ଅଛି, ମୁଁ ନାଚିକି ଦେଖେଇଦେବି। ଏ ଶିବାନୀ, କଣ ସେ ଗୀତଟା କହ ତ, କହ। ହଁ, ଏଇ ଯେ, ହଁ। ପ୍ରେମର ଜୁଆରେ ଫସେଇବି ମୁଁ ତତେ, ବନ୍ଧନ ଖୋଲି ଦିଅ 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 ଦିଅ।
ମୁଣ୍ଡଟାରେ ଆଉ କିଛି ନାହିଁ।
କାହିଁକି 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 ମୁଣ୍ଡଟା ଗଲା କାହିଁକି?
ଏବେଠୁ ତ ସେ ପୁରା କ୍ୟାରେକ୍ଟରରେ ପଶିଗଲେଣି, ମୁଁ ତ ଚିନ୍ତା କରିପାରୁନି। ବଡ ଭାଇ କରିବେ ବଜ୍ରସେନ?
ମୁଁ ହେବି ନର୍ତ୍ତକ, ସିଏ ପୁଣି ମତେ ନାଚିବାକୁ ପଡ଼ିବ। ଆରେ ବାବାରେ। ଓ।
କଲ୍ୟାଣ।
ହଁ ଭାଇ।
କହୁଥିଲି ଯେ ବାହୁଡ଼ା ରଥ ଦିନରେ କିନ୍ତୁ ଆମର ଦେବୀଙ୍କ ଖଡ଼ମା ପୂଜା ହୁଏ ଏବଂ ସେଇଦିନ ମଧ୍ୟ ପ୍ରଥମେ ମାଟି ପୂଜା ହୁଏ।
ହଁ ଭାଇ, ଜାଣିଛି।
ମୁଁ ଅନୁରାଧାକୁ କହିଦେଇଛି, ଏଥର ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରିବ ଯମୁନା, ଆଉ ଯମୁନା ହିଁ ପ୍ରଥମ ନଡ଼ାରେ ମାଟି ଲଗେଇବ।
ନିଶ୍ଚୟ ଭାଇ, ତୁ ଯେମିତି କହିବୁ ଠିକ୍ ସେମିତି ହବ।
କାହିଁକି? ଯେମିତି କହିବେ ସେମିତି ହବ କାହିଁକି?
ଯଦି କେଦାର ରାୟ ମାଟି ନ ଦିଅନ୍ତି, ଅନୁରାଧା ରାୟ ମାଟି ନ ଦିଅନ୍ତି, ତାହେଲେ ତମେ ଅଛ, ତମେ ମାଟି ଦବ। ମୁଁ ଅଛି, ମୁଁ ବି ମାଟି ଦେବି।
ଠିକ କଥା କହିଛନ୍ତି ତ ସେ ବଡ଼ ଭାଇ। ଆଉ ତା ଛଡ଼ା ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରନି। ଏ ଘରେ ବର୍ଷ ବର୍ଷ ଧରି ଏଇ ପ୍ରଥା ତ ଚାଲି ଆସିଛି। ଦୁର୍ଗା ପୂଜା ମୂର୍ତ୍ତିରେ ତ ଏଇ ରାୟବଂଶର ମଣିଷମାନେ ହିଁ ମାଟି ଦିଅନ୍ତି।
ରାଗିଣୀ, ଯମୁନା କିନ୍ତୁ ଏଇ ରାୟ ବଂଶର ଜଣେ।
ହେଇପାରିଥାଏ ଭାଇ, ହେଇପାରିଥାଏ, ବଟ୍ ଆଫ୍ଟର ଅଲ୍ ସେ ତ ଢୋଲିଆର ଝିଅ।
ଏଇ କଥାରେ ମୁଁ କାହାକୁ କୌଣସି କୈଫତ ଦେଇପାରିବିନି ରାଗିଣୀ। ସମସ୍ତେ ମନେ ରଖ ଏଇଟା ଯେ ଏଇଟା କିନ୍ତୁ ମୋର ଶେଷ ସିଦ୍ଧାନ୍ତ।
ଆଚ୍ଛା ରାଗିଣୀ, କାହିଁକି ଏତେ କଥା କହୁଛ? ଭାଇ ଯୋଉଟା କହୁଛି ଠିକ ସେଇଟା ହିଁ ହବ। ହଁ, ଆଉ ତା ଛଡ଼ା ଯମୁନା ତ ଏ କାମ ପାଇଁ ଯୋଗ୍ୟ। ଆଉ ଦାଦା ଭାଉଜ ଯଦି ଠାକୁରଙ୍କ କାଠରେ ମାଟି ନ ଦିଅନ୍ତି ସେତେବେଳେ?
ସେତେବେଳେ ତମେ ଦବ। ସେ କାହିଁକି ଦବ?
ହଁ, ହୁଁ।
ଆଶ୍ଚର୍ଯ୍ୟ! ଏଇ ମଲ୍ଲିକା, ଏସବୁ ପାରିବାରିକ ଅଶାନ୍ତି ଭିତରେ ମତେ ପୁରାଅ ନାହିଁ ତ। ଯେ କେହି ଜଣେ ଦେଲେ ତ ହେଲା, ବାସ୍।
ନା, ସିଏ ମାଟି ଦବନି। ତମେ କାଠ ପୂଜାରେ ମାଟି ଦବ, ନହେଲେ ସ୍ୱୟଂ କେଦାର ରାୟ କାଠ ପୂଜାରେ ମାଟି ଦେବେ।
ଯମୁନା ଦେବ, ଆଉ ଏଇଟା ହିଁ ମୋର ଶେଷ ସିଦ୍ଧାନ୍ତ।
ତାହେଲେ ବଡ଼ ଭାଇ ଢୋଲିଆ ପାଇଁ ବଇନା କାହାକୁ ଦେବେ? I mean, ଢୋଲଟା କିଏ ବଜେଇବ ବଡ଼ ଭାଇ? ନା ମାନେ ଆମ ଘରେ ତ ପ୍ରଥା ଅଛି ଯେ ମୂର୍ତ୍ତି ଗଢ଼ିବା ଆରମ୍ଭ ହବା ସଙ୍ଗେ ସଙ୍ଗେ ଢୋଲ ବଜେଇବା ଆରମ୍ଭ ହେଇଯାଏ। ତାହେଲେ କଣ ଆମେ ଗଙ୍ଗା ଢୋଲିଆକୁ ଏ ବର୍ଷ ଢୋଲ ବଜେଇବା ପାଇଁ ବଇନା ଦେବାନି? ଓ ଅନ୍ୟ କୌଣସି ଢୋଲିଆ ଆଣିବା କି ବଡ଼ ଭାଇ?
କାହିଁକି ଏସବୁ କଥା ଉଠୁଛି? ଆଉ ଭାଇକୁ କାହିଁକି ଉତ୍ତ୍ୟକ୍ତ କରୁଛ? ଭାଇର ତ ବୟସ ହେଇଗଲାଣି, ବୁଝିପାରୁନ? ଅସୁସ୍ଥ ହେଇଯିବ ସିଏ।
ସେଇ କଥା, ବୟସ ତ ହଉଛି, ଦେଖିକି ବୁଝା ପଡୁଛି, ସେଥିପାଇଁ ତ ମୁଣ୍ଡ ଖରାପ ହେଇସାରିଲାଣି।
ଭଲରେ କଥା କୁହ ବଡ଼ ପିସି, ଭଲରେ କଥାବାର୍ତ୍ତା କର ତମେ। ପ୍ରତିଟି ମୁହୂର୍ତ୍ତରେ ଏ ଘରେ ତମେ କାହାକୁ ନା କାହାକୁ ନେଇକି ବିଶୃଙ୍ଖଳା କରି ଚାଲିଛ। ଏଇ ଘର ଭିତରେ ତମେ ସବୁବେଳେ ସମସ୍ୟା ସୃଷ୍ଟି କରୁଛ କାହିଁକି? କଣ ଚାହୁଁଛ ତମେ?
ମୁଁ ବେଶୀ କିଛି ଚାହୁଁନି ସଙ୍ଗୀତ, ମୁଁ ଖାଲି ଚାହୁଁଛି ଦୁର୍ଗା ପୂଜା ହବ, ଆଉ ଦୁର୍ଗା ପୂଜାରେ ମାର ମୂର୍ତ୍ତି ଗଢ଼ା ସମୟରେ ଯମୁନା ମାଟି ଦବନି, that's all. ଯଦି କିଏ ମାଟି ଦେବାର ଥାଏ ତାହେଲେ ସ୍ୱୟଂ କେଦାର ରାୟ ଦେବେ, ଅନୁରାଧା ରାୟ ଦେବେ, ଆଉ ଯଦି ସେମାନେ ନ ଦିଅନ୍ତି ତାହେଲେ ସାନ ଭାଇ ଅଛନ୍ତି, ସାନ ଭାଇ ଦେବେ। ଯମୁନା କାହିଁକି ଦବ ସଙ୍ଗୀତ?
ଦବ, ଦବ, କାରଣ ଏଇଟା ବାବାଙ୍କ ନିଷ୍ପତ୍ତି।
ସଙ୍ଗୀତ, ଏତେଟା ସ୍ତ୍ରୀ ପଟିଆ ହେଇଯାଆନା, ବାରମ୍ବାର ସ୍ତ୍ରୀ ସ୍ତ୍ରୀ କହନା, ଲଜ୍ଜା ଲାଗୁନି ତତେ? ବେହିଆଟା କୋଉଠିକାର।
ଆରେ କଣ ହଉଛି କଣ ଏସବୁ କଣ କହୁଛ? ଏଇଟା ପରିବାର, ଏକାଠି ରହିବାକୁ ହବ ସମସ୍ତଙ୍କୁ ମିଶିକି।
ମୁଁ ତ ଏକା ସାଙ୍ଗରେ ରହିବାକୁ ଚାହୁଁଛି। ବାରମ୍ବାର ଗୋଟେ ଝିଅକୁ ଅଲଗା କରାଯାଉଛି କାହିଁକି? ଯମୁନା କାହିଁକି ଏ କାମଟା କରିବ?
ଭୟ କରନ୍ତୁନି ଖୁଡ଼ି, ଏଇ କାମ ମୁଁ କରିବିନି।
ଯମୁନା, ଏଇଟା ମୋର ଶେଷ ସିଦ୍ଧାନ୍ତ।
ବାବା, ନା ବାବା, ଆପଣ ଏଇ କାମଟା ମତେ ଦିଅନ୍ତୁନି। ଆପଣ ଏଇ କାମଟା ଆପଣଙ୍କ ପୁଅଙ୍କୁ ଦିଅନ୍ତୁ, ଦାଦାଙ୍କୁ ଦିଅନ୍ତୁ, ସେମାନେ ମାଟି ଦିଅନ୍ତୁ। ଆଉ ମୁଁ ମନ ଖୁସିରେ ଢୋଲ ବଜେଇବି।
କଣ କହୁଛୁ କଣ? ତୁ ଢୋଲ ବଜେଇବୁ?
କଣ କହୁଛ କଣ ତମେ? ତମେ ତ ଏ ଘରର ବୋହୂ।
ଇଏ ହୁଏତ ଭୁଲି ଯାଉଛନ୍ତି ପଲ୍ଲବୀ, ତାଙ୍କ ଦେହରେ ତ ଢୋଲିଆ ରକ୍ତ ବୋହୁଛି ନା।
ତମେ ଠିକ୍ କହିଛ, ମୋ ଶରୀରରେ ଢୋଲିଆର ରକ୍ତ ବୋହୁଛି। ତେବେ ଢୋଲିଆର ଝିଅ ହିସାବରେ ନୁହେଁ, ଏଇ ରାୟ ପରିବାରର ବୋହୂ ହିସାବରେ ଢୋଲ ବଜେଇବି। ହଁ, ମୁଁ ମନ ଖୁସିରେ ଢୋଲ ବଜେଇବି, ମନ ଖୋଲିକି ଢୋଲ ବଜେଇବି। ବାବା, ବାବା, ଆପଣ ବିଶ୍ୱାସ କରନ୍ତୁ ବାବା, ମତେ ବହୁତ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ ମତେ। ମୁଁ ତ ଶୁଣିଛି ମୋ ବାବା ପ୍ରତ୍ୟେକ ବର୍ଷ ଏଇ ରାୟ ପରିବାରକୁ ଆସନ୍ତି ମାଙ୍କ ପୂଜାରେ। ମୁଁ ଗାଁରୁ ଫୋନ୍ କରି ବାବାଙ୍କୁ ପଚାରେ, ବାବା କୁହନ୍ତି ଯେ ବାହୁଡ଼ା ଦିନ ମାଙ୍କର ମାଟି ଆସେ, ମାଙ୍କର ପୂଜା ହୁଏ। ମୋର ଦେଖିବାକୁ ବହୁତ ଇଚ୍ଛା ଥିଲା। ମୋ ସ୍ୱପ୍ନ ଥିଲା ଯେ ଏଇ ମାଙ୍କ ପୂଜାରେ ମୁଁ ଢୋଲ ବଜେଇବି। ଆଉ ଆଜି ମୋର ସ୍ୱପ୍ନ ପୂରଣ ହେଇଛି। ହଁ ବାବା, ମୋ ସ୍ୱପ୍ନ ପୂରଣ ହେଇଛି। ମୁଁ ଢୋଲ ବଜେଇବି, ମୁଁ ଖୁସି ମନରେ ଢୋଲ ବଜେଇବି। ଆପଣଙ୍କ ପୁଅ ମାଟି ଦେବେ, ନହେଲେ ଦାଦା ମାଟି ଦେବେ। ଦାଦା, ଆପଣ
ଦେଖ, ଭାଇ ଯେତେବେଳେ କହୁଛି ସେତେବେଳେ।
ନା ଦାଦା, ଦୟା କରନ୍ତୁ, ମାଟି ଆପଣ ଦେବେ। ଆଉ ତା ଛଡ଼ା ସବୁଠୁ ବଡ଼ ତ ଏଇ ଘରେ ଅଛନ୍ତି ମୋ ବୁଢ଼ୀ ମା, ସିଏ ମାଟି ଦେବେ। ବିନ୍ଦୁବାସିନୀ ଦେବୀ ତ ଅଛନ୍ତି।
ବିନ୍ଦୁବାସିନୀ ଦେବୀ?
ହଁ ବାବା, ହଁ ବାବା, ବୁଢ଼ୀ ମା ଅଛନ୍ତି ଏ ଘରେ, ସମସ୍ତଙ୍କ ଠାରୁ ବଡ଼। ସିଏ ମାଟି ଦେବେ, ସିଏ ତ ଏଇ ସମ୍ମାନର ଅଧିକାରୀ। ହଁ ବାବା, ସିଏ ମାଟି ଦେବେ। ମାଙ୍କ ପୂଜାରେ ସିଏ ମାଟି ଦେବେ, ମାଙ୍କର ପୂଜା ହବ, ଆଉ ମୁଁ ଢୋଲ ବଜେଇବି, ମୁଁ ଢୋଲ ବଜେଇବି।
ବାସ୍, ତାହେଲେ ଡିସାଇଡେଡ୍, ମୁଁ ବଜେଇବି ଘଣ୍ଟ।
ମୁଁ ତାହେଲେ ଢୋଲ ତାଳରେ ନାଚିବି।
ବାସ୍, ତାହେଲେ ତ ଜମିଯିବ।